ବିଦାୟ ନେଇଯିବ 2022। ନୂଆବର୍ଷକୁ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି। କିଏ ପିକନିକ୍ ଯାଏ ତ ଆଉ କିଏ ଭୋଜି ଭାତରେ ମାତେ। ଏଥର ନୂଆବର୍ଷ ରବିବାର ପଡ଼ୁଛି ସତ, କିନ୍ତୁ ସେଦିନ ଶାମ୍ବ ଦଶମୀ। ସେପଟେ ଡିସେମ୍ବର 31 ବି ଶନିବାର ପଡ଼ୁଛି। ତେଣୁ ଆଜି ମାନେ ଶୁକ୍ରବାର ଆମିଷ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଦେଖନ୍ତୁ ଏହି ଖବର।
ବାଲେଶ୍ୱର ସହରର ନୂଆ ବଜାର, ଅର୍ଡର ବଜାର, ମୋତିଗଞ୍ଜ, ଆଇଟିଆଇ ଛକ, ମାଛ ମାର୍କେଟରେ ନାହିଁ ନଥିବା ଭିଡ଼। ଶୁକ୍ରବାର ଥିବାରୁ ଗରାଖ ହାଉଯାଉ। କାଲି ବର୍ଷର ଶେଷ ଦିନ, କିନ୍ତୁ ଶନିବାର ଥିବାରୁ ଅନେକ ଖାଇବେ ନାହିଁ। ରବିବାର କିନ୍ତୁ ନୂଆବର୍ଷ। ମାଛ ମାଂସରେ ଲୋକେ ଭାସିଥାନ୍ତେ, କିନ୍ତୁ ସେଦିନ ବି ଶାମ୍ବ ଦଶମୀ। ତେଣୁ ଆଜି ଆମିଷ ମାଡ଼ ହୋଇଛି। କିଏ ଚିକେନ ତ ଆଉ କିଏ ମଟନ କିଣି ନେଇଛି ଘରକୁ।
ଏ ତ ଶାମ୍ବ ଦଶମୀ ଅଛି, ତେଣୁ ମାନେ ସେଠି ତ ଘରେ ପୁରା ପ୍ଲେନ୍ରେ ଚାଲିବ, ସାଧା ହେବ। ତେଣୁ ଆଜି ଏକ ରଙ୍ଗ, ଆଜି ହେଉଛି ନୂଆବର୍ଷ, ମାର୍କେଟିଂ ହେଉଛି, ମାନେ ଦେଶୀ ମାଛ, ଚିଙ୍ଗୁଡ଼ି ସେ ମାର୍କେଟିଂ ହେଉଛି। ଆଉ
ବେପାର ଜମିଥିବାରୁ ବ୍ୟବସାୟୀ ବି ଖୁସ୍। ଦର ସାମାନ୍ୟ ଉଚ୍ଚା ଥିଲା, କିନ୍ତୁ ଗରାଖ ଯେତେବେଳେ ମୌଜ ମଜଲିସରେ ମୁଡ୍ରେ, ସେତେବେଳେ ଦରକୁ ଆଉ ଡରୁଛି କିଏ? ସେପଟେ ବ୍ୟବସାୟୀ ବି କହୁଥିଲେ ମୂଲଚାଲ କରନ୍ତୁ ନାହିଁ।
ଓଡ଼ିଆଙ୍କ ପର୍ବ ଶାମ୍ବର ଦଶମୀର ତ ଆଇଁଷ ହୁଏନି, ବଟ୍ ଆଜି ଶୁକ୍ରବାର ରହୁଛି, ତ ଆଜି ଆଇଁଷଟାକୁ ଇଏ କରୁଛେ ଆଉ ଖାଉଛେ ନେଇକି। ଆଜି ନୂଆବର୍ଷକୁ ପାଳନ କରୁଛୁ। ଆଉ
ନୂଆବର୍ଷର ଶାମ ଦଶମୀ ପଡ଼ିଛି ଯେହେତୁ ରବିବାର ଦିନ, ସେଇଟା ରବିବାର ପଡ଼ୁଛି, ଶାମ ଦଶମୀ ପଡ଼ୁଛି, ସେଇଟା ବେପାର ହେବନି, ପୁରା ମାଇନସ୍। ଯାହା ବେପାର ହେଇଛି ନୂଆବର୍ଷକୁ ଚାହିଁକି ଲୋକ ଆଜି କିଛି ମାଛ ନେଇକି ଖାଉଛନ୍ତି। ଭଲ ହେଇଛି ବେପାର ଆଜି, ଯାହା ହେଲେ ଚଳିବ, ମାନେ କିଛି ମନ୍ଦ ହେଇନି, ବେପାର ଭଲ ହେଇଛି। ହଁ, ଆଉ ରେଟ୍ ବି ବେଶୀ ନୁହେଁ, ମାନେ ପୁରା ମାର୍ଜିନ୍, ମାନେ ଯେତିକି ରେଟ୍ ରହିବା କଥା ଭଲ କମ୍ ରେଟ୍ ରହିଛି, ବେଶୀ ରେଟ୍ ନାହିଁ।
ମାଛ ମାଂସ ତରକାରୀର ବାସ୍ନାରେ ମହକିଛି ଘର। ହାତ ଚାଟି ଖାଇଛନ୍ତି ସମସ୍ତେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।